ଗାଇସ୍, ବ୍ରହ୍ମପୁର ଭାଇନା, ଆପଣମାନେ ନିହାତି ତାଙ୍କୁ ଜାଣିଥିବେ ଆଉ ତାଙ୍କ ଭିଡ଼ିଓ ଦେଖିଥିବେ। ତାଙ୍କ ଚ୍ୟାନେଲରେ କମ୍ ସେ କମ୍ 2 ଲକ୍ଷରୁ ଅଧିକ ଫଲୋଅର୍ସ ହେଇସାରିଛନ୍ତି ଇନଷ୍ଟାଗ୍ରାମରେ। ତାଙ୍କ ଚ୍ୟାନେଲରେ ଯଦି ଆପଣମାନେ ଭିଡ଼ିଓ ଦେଖି ଏକଦମ ନ୍ୟାଚୁରାଲ୍ ଫିଲ୍ ଦେବ କି ହଁ, ସତରେ ଯେଉଁ ଘରେ ଘଟଣା ଚାଲିଛି, ସେଇ ଘଟଣା ଉପରେ ଆଧାରିତ କରି ସେ ବନାଉଛନ୍ତି। ଏତେ ବଢ଼ିଆ ଭିଡ଼ିଓ ହୁଏ, ଆଉ ମୋତେ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ମୋତେ ପୁରା ବହୁତ ବଢ଼ିଆ ଲାଗେ ତାଙ୍କ ଭିଡ଼ିଓ। କିନ୍ତୁ ଗୋଟେ ଦିନ ଏମିତି ଭିଡ଼ିଓ ଦେଖିଲି, ଯେଉଁଟା ଦେଖିଲା ପରେ ମୋତେ ବହୁତ ଖରାପ ଲାଗିଲା କି ଭାଇ, ଏତେ ଭଲ ମଣିଷ, ଏତେ ଭଦ୍ର ଚ୍ୟାନେଲ୍ ହେଇକି ମୋତେ ଏଭଳିଆ କେମିତି ଭିଡ଼ିଓ ବନାଉଛି। ତ ଚାଲ ଆଗେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ତାପରେ ଆମେ କଥା ହେବା।
ଏଡ଼େ କାଣ୍ଡୁଆ ବାଦୁଆ ବୋର୍ଡରେ ଗିଆ।
ସାମାନ୍ୟ ଗୁଡ଼ କିନା ଉଘଉଛି।
ହଇଲ ଏ ପେଧି।
ମୁଁ ପେଧି ତ ମାଇକିନା ଦୁବ।
ତୋ ବୋର୍ଡରେ ଗିଆ।
ତତେ କହିଥିଲି ପରା ମଣ୍ଡିର ଗାଳି କରୁନୁ ବୋଲି।
ଗାଇସ୍, ଦେଖିଲେ ତ ଆପଣମାନେ ଭିଡ଼ିଓକୁ, କେମିତି ଖରାପ ଲାଙ୍ଗୁଏଜକୁ ୟୁଜ୍ କରାଯାଉଛି। ଖାଲି ଛୋଟ ନୁହଁ, ମାନେ ମୋତେ କହିବା ପାଇଁ ବି ଖରାପ ଲାଗୁଛି, ଏତେ ଖରାପ ଲାଙ୍ଗୁଏଜ ୟୁଜ୍ କରାଯାଉଛି। ମୁଁ ସେ ବ୍ରହ୍ମପୁର ଭାଇରେ ସତ୍ୟ ଭାଇଙ୍କୁ ଏତିକି କହିବା ପାଇଁ ଚାହିଁବି କି ଭାଇ, କ'ଣ ଅସର ପଡ଼ିବ ସେଇ ତମ 2 ଲକ୍ଷ ଫଲୋଅର୍ସଙ୍କ ଉପରେ? କ'ଣ ଅସର ପଡ଼ିବ କୁହ? ସେ 2 ଲକ୍ଷ ଭିତରେ କେହି ଛୋଟ ଛୁଆ ହେଇଥାଇପାରେ, କେହି ଝିଅ ଛୁଆ ହେଇଥାଇପାରେ, କେହି ଗୋଟେ ଶାଶୁ, କେହି ଗୋଟେ ବୋହୂ ବି ହେଇଥାଇପାରେ। ତ ପ୍ଲିଜ୍, ଭିଡ଼ିଓ ବନାଉଛ, ବହୁତ ଭଲ ଲାଗୁଛି। ମୁଁ କହୁଛି ତମକୁ କିଛି ଖରାପ କରୁଛ, ଭଲ ଏକଦମ ନେଚୁରାଲ ଭିଡ଼ିଓ ବନାଉଛ, ଏକଦମ ବଢ଼ିଆ। ଯେଉଁଟା ଘରେ ଘରେ ଘଟଣା ଚାଲିଛି, ଘଟୁଛି, ସେଇଟା ତମେ ବନାଉଛ, ଠିକ୍ ଅଛି। ବାସ୍ ଟିକେ ଭାଷା କହିବା ବନ୍ଦ କରିଦିଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।